ଜୟ ଜଗନ୍ନାଥ ସାଙ୍ଗମାନେ, welcome back. ବହୁତ ଦିନ ପରେ ଭିଡ଼ିଓ ଆସୁଛି। ତ ଆପଣମାନେ କେବେ ଟ୍ରେନ୍ରେ ଯାତ୍ରା କରୁଛନ୍ତି? ଟ୍ରେନ୍ରେ ଯେତେବେଳେ ଯାତ୍ରା କରୁଛନ୍ତି, ଆପଣଙ୍କୁ କନଫର୍ମ ଟିକେଟ୍ ନ ମିଳୁଛି, ତ ଆପଣମାନେ ତତ୍କାଳ ଟିକେଟ୍ ବୁକ୍ କରୁଛନ୍ତି। ତତ୍କାଳ ଟିକେଟ୍ ବୁକ୍ କଲା ପରେ ଯଦି ଆପଣଙ୍କ କିଛି କାରଣବଶତଃ ଆପଣ ଟ୍ରେନ୍ରେ ଯାତ୍ରା କରିପାରୁନାହାନ୍ତି, କିଛି ଆପଣଙ୍କ ଅସୁବିଧା ଯୋଗୁଁ ଆପଣ ଟ୍ରେନ୍ରେ ଯାତ୍ରା କରିପାରୁନାହାନ୍ତି, ଆପଣ ଚାହୁଁଛନ୍ତି ଆପଣଙ୍କ ତତ୍କାଳ ଟିକେଟ୍ କ୍ୟାନସଲ୍ କରିବା ପାଇଁ, ତ ଆପଣଙ୍କ ମନରେ ଡାଉଟ୍ ଥିବ ଯେ ତତ୍କାଳ ଟିକେଟ୍ କ୍ୟାନସଲ୍ କଲେ ତା'ର ରିଫଣ୍ଡ ଆସୁଛି କି ନାହିଁ। ତ ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତ ଆପଣ ଜାଣନ୍ତୁ, ଟିକେଟ୍ କ୍ୟାନସଲ୍ ବି ହେଇପାରିବ ଏବଂ ଟିକେଟ୍ କ୍ୟାନସଲ୍ ହେଇପାରିବ ନାହିଁ। ତ କେଉଁ କାରଣ ଟିକେଟ୍ କ୍ୟାନସଲ୍ ହେଇପାରିବ, କେଉଁ କାରଣରେ ହେଇପାରିବନି, ଭିଡ଼ିଓରେ ଲାଷ୍ଟ ମାତ୍ର ରୁହନ୍ତୁ, ମୁଁ କହିଦେଉଛି। ଯଦି ଆପଣ କେବେ ତତ୍କାଳ ଟିକେଟ୍ କନଫର୍ମ କରୁଛନ୍ତି, ଯଦି ଆପଣ ତତ୍କାଳ ଟିକେଟ୍ ୱେଟିଂ ଆସୁଛି, ୱେଟିଂ ଆସିଲେ ଆପଣ ଟିକେଟ୍ ଅଟୋମେଟିକ୍ କ୍ୟାନସଲ୍ ହେଇପାରିବ, ନହେଲେ ଆପଣ ମ୍ୟାନୁଆଲ୍ ଆପଣ ଯେଉଁ ଟିକେଟ୍ କାଟିଲେ ସେଇଠି କ୍ୟାନସଲ୍ କରିପାରିବେ। ଆପଣଙ୍କ ପଇସା ଆପଣଙ୍କ ଆକାଉଣ୍ଟକୁ ରିଫଣ୍ଡ ଆସିପାରୁଛି। ଯଦି ଆପଣଙ୍କ ଟିକେଟ୍ କନଫର୍ମ ହେଇଯାଇଛି, ଆପଣଙ୍କୁ ସିଟ୍ ଆଲର୍ଟ ହେଇଯାଇଛି, ସିଟ୍ ନମ୍ବର, କୋଚ୍ ନମ୍ବର ଆପଣଙ୍କୁ ଆଲର୍ଟ ହେଇଯାଇଛି ଆପଣଙ୍କ ତତ୍କାଳ କନଫର୍ମ ଟିକେଟ୍ରେ, ତ ସେଠାରେ ଆପଣଙ୍କ ଟିକେଟ୍ କ୍ୟାନସଲ୍ ହେଇପାରିବ, କିନ୍ତୁ ଆପଣଙ୍କୁ ରିଫଣ୍ଡ ଆସିବ ନାହିଁ। IRCTC, India railway ଆପଣଙ୍କୁ ରିଫଣ୍ଡ ଦେଉନାହାନ୍ତି। ସେପଟେ ଯଦି ଆପଣଙ୍କ ଗାଡ଼ି ଧରନ୍ତୁ ଭୁବନେଶ୍ୱରରୁ ହାୱଡ଼ା ଅଛି, ଭୁବନେଶ୍ୱରରୁ ଆପଣଙ୍କ ଗାଡ଼ି ଯଦି 4 ଘଣ୍ଟା ଲେଟ୍ରେ ଛାଡ଼ିପାରେ, ତ ସେ ବସି ତ ଆପଣଙ୍କୁ ରିଫଣ୍ଡ ଆସିପାରିବ। ଯଦି 4 ଘଣ୍ଟା ଲେଟ୍ ଟ୍ରେନ୍ ନ ଛାଡ଼ୁଛି, ଆପଣଙ୍କ ତତ୍କାଳ ଟିକେଟ୍ରେ କେବେ ବି ରିଫଣ୍ଡ ଆସିବ ନାହିଁ। ତ ଆପଣମାନେ ନେକ୍ସଟ ଟାଇମ୍ ଯେବେ ବି ତତ୍କାଳ ଟିକେଟ୍ ମାରୁଛନ୍ତି, ଆପଣଙ୍କ ତତ୍କାଳ ଟିକେଟ୍ କନଫର୍ମ ହେଉଛି, ତ ଆପଣମାନେ ଭୁଲରେ କେବେ ବି କନଫର୍ମ ଟିକେଟ୍କୁ କ୍ୟାନସଲ୍ କରନ୍ତୁ ନାହିଁ। ୱେଟିଂ ଟିକେଟ୍ ଅଟୋମେଟିକ୍ କ୍ୟାନସଲ୍ ହେଇଯିବ ବା ମ୍ୟାନୁଆଲ୍ ଆପଣ କ୍ୟାନସଲ୍ କରିପାରିବେ। କେବେ କନଫର୍ମ ଟିକେଟ୍କୁ ଆପଣ କେବେ ବି କ୍ୟାନସଲ୍ କରନ୍ତୁ ନାହିଁ, କାହିଁକିନା ଟଙ୍କାଟା ପଇସା ବି ରିଫଣ୍ଡ ଆସିବନି, ଆପଣଙ୍କ ସବୁ ପଇସା ହିଁ କଟିଯିବ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ।